ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରିୟ ଶ୍ରୀ ଜଗନ୍ନାଥ କଥାପ୍ରେମୀ ସୁଧୀବୃନ୍ଦ, ଭଗବାନ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ତାଙ୍କର କଥାମୃତ ଆମେମାନେ ଶୁଣି ଚାଲିଛେ। ଏହା ପୂର୍ବରୁ ପଞ୍ଚଦଶ ଭାଗ ସରିଛି, ଆଜି ଷୋଡ଼ଶ ଭାଗ ଆରମ୍ଭ ହେବ। ପଞ୍ଚଦଶ ଭାଗରେ ଆମେ ଶୁଣିଛେ ଯେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମାଳବରୁ ଯାତ୍ରା କରି ଆସି ଉତ୍କଳ ରାଜ୍ୟରେ ପ୍ରବେଶ କରି ଯାଇଛନ୍ତି। ଏହି ସମୟରେ ସେ ଅପେକ୍ଷା କରିଥିବା ସ୍ଥାନକୁ ନିଜେ ଉତ୍କଳ ରାଜା ଆସିଛନ୍ତି। ଆପଣମାନେ ଜାଣିଛନ୍ତି, ଏହା ପୂର୍ବରୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆସିଲେ, ମା ଚର୍ଚ୍ଚିକାଙ୍କୁ ଦର୍ଶନ ସାରି ଫେରିଛନ୍ତି। ତାପରେ ସେ ସମସ୍ତ ପଥ ଅତିକ୍ରମ କରି ଶ୍ରୀକ୍ଷେତ୍ରରେ ଉପସ୍ଥିତ ହୋଇଯାଇଛନ୍ତି। ଏତିକି ବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଖବର ହେଲା, ଦୂତ ଆସି କହିଲା ଯେ ମହାରାଜ, ବର୍ତ୍ତମାନ ଉତ୍କଳାଧିପତି ଆସିଛନ୍ତି, ଓଡ଼ିଶାର ରାଜା ଆପଣଙ୍କୁ ଦର୍ଶନ କରିବା ପାଇଁ। ତାପରେ ଯାହା ଘଟଣା ଘଟିଲା ତାହା ଆଜି ଆମେ ଶୁଣିମା ଷୋଡ଼ଶ ଭାଗରେ। ଜୈମିନୀ କହିଲେ, ବିପ୍ରଗଣ, ସେହି ରାଜଶ୍ରେଷ୍ଠ ଇନ୍ଦ୍ରଦ୍ୟୁମ୍ନ ପୁରୁଷୋତ୍ତମଙ୍କ ବାର୍ତ୍ତା ଶ୍ରବଣାର୍ଥେ ହୋଇ ସମୁତ୍ସୁକ ମନ। ଜୈମିନୀ କହିଲେ ଯେ ହେ ଦ୍ୱିଜଗଣ, ରାଜଶ୍ରେଷ୍ଠ ଇନ୍ଦ୍ରଦ୍ୟୁମ୍ନ ପୁରୁଷୋତ୍ତମଙ୍କ ବାର୍ତ୍ତା ଶ୍ରବଣ କରିବା ପାଇଁ ଉତ୍ସୁକ ହୋଇପଡ଼ିଲେ। ଦ୍ୱାରୀକୁ କହିଲେ, ଧୀମନ୍ ଉଡ୍ରେଶଙ୍କୁ ଶୀଘ୍ର ଏ ସ୍ଥାନକୁ ଆଣ, ବିଷ୍ଣୁ ଆରାଧକ ନୃପତିଙ୍କୁ ଆମେ ଦେଖି ହେବୁ ପାପ ଶୂନ୍ୟ। ମହାରାଜ ଇନ୍ଦ୍ରଦ୍ୟୁମ୍ନ କେତେ ଉଦାର ଏବଂ କେତେ ଉଚ୍ଚ ଧୀ ସମ୍ପନ୍ନ, କହୁଛନ୍ତି ଦ୍ୱାରୀକୁ, ହେ ଧୀମନ୍, ଓଡ଼ିଶାର ରାଜାଙ୍କୁ ଶୀଘ୍ର ଏଠାକୁ ଆଣ। ଆଣିଲା ପରେ ତାଙ୍କୁ ଆମେ ଦେଖିକିରି ପାପ ଶୂନ୍ୟ ହବୁ। କାରଣ ଯେ ପ୍ରଭୁ ବିଷ୍ଣୁଙ୍କର, ଭଗବାନ ଜଗନ୍ନାଥଙ୍କର ଆରାଧକ ଯେଉଁ ଓଡ଼ିଶାର ରାଜା, ସେ କେତେ ପୁଣ୍ୟଶାଳୀ, କେତେ ଧର୍ମାତ୍ମା। ପୁଣ୍ୟାତ୍ମାଙ୍କ ଦର୍ଶନ କଲେ ପୁଣ୍ୟ ହୁଏ, ଧର୍ମାତ୍ମାଙ୍କ ଦର୍ଶନ କଲେ ପୁଣ୍ୟ ମିଳେ। ମହାରାଜ ଏ କଥା ଆଗରୁ ଶାସ୍ତ୍ରରୁ ପଢ଼ିଛନ୍ତି ଇନ୍ଦ୍ରଦ୍ୟୁମ୍ନ, ବର୍ତ୍ତମାନ ସେଇ କଥା ମନେ ପକାଉଛନ୍ତି। ଶୀଘ୍ର ଉତ୍କଳ ରାଜାଙ୍କୁ ଏଠାକୁ ପ୍ରବେଶ କରାଅ, ଆଉ ତାଙ୍କୁ ଦର୍ଶନ କରିସାରିବା ପରେ ଆମର ମନ ପୂର୍ଣ୍ଣ ହେବ, ଆନନ୍ଦିତ ହେବ, ତା ସହିତ ମୁଁ ପାପ ଶୂନ୍ୟ ହେବି। ବିଷ୍ଣୁ ଆରାଧକ ନୃପତିଙ୍କୁ ଆମେ ଦେଖି ହେବୁ ପାପ ଶୂନ୍ୟ। ବିଷ୍ଣୁ ଆରାଧକ ଯେଉଁ ନୃପତି, ତାଙ୍କୁ ଦର୍ଶନ କରିବା ପରେ ଆମେ ପାପ ଶୂନ୍ୟ ହବୁ। ଶୀଘ୍ର ତାଙ୍କୁ ଏଠାକୁ ଆଣ। ଶ୍ରବଣ କରି ଏ କଥା ଦ୍ୱାରପାଳ ଉତ୍କଳ ମହୀପତିଙ୍କୁ ସସମ୍ମାନ ବାଟ କଢ଼ାଇ ଆଣିଲା ମହାରାଜାଙ୍କ ସଭାକୁ। ମହାରାଜ ତ ସୈନ୍ୟ ସାମନ୍ତ ଧରି ସଭା କରି ବସିଥିଲେ, ସେଇ ସ୍ଥାନକୁ ଉତ୍କଳାଧିପତିଙ୍କୁ ବାଟ କଢ଼େଇ ଆଣିଲା ଦ୍ୱାରପାଳ। ବୈଷ୍ଣବ ବୃନ୍ଦ ଓ ସଚିବଙ୍କ ସହ ପ୍ରବେଶୀ ଉଡ୍ରାଧିପତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଚରଣ ପ୍ରାନ୍ତରେ କଲେ ପ୍ରଣତି। ଓଡ଼ିଶାର ରାଜା ଉତ୍କଳାଧିପତି ଆସିଲେ, ତାଙ୍କ ସାଥିରେ କିଏ ଆସୁଛନ୍ତି ନା ବୈଷ୍ଣବ ଗଣ ଆସୁଛନ୍ତି। ବୈଷ୍ଣବ ବୃନ୍ଦ, ତା ସହିତ ସଚିବ ମନ୍ତ୍ରୀମାନେ ଆସୁଛନ୍ତି। ଏହି ବୈଷ୍ଣବ ବୃନ୍ଦ ଓ ସଚିବଙ୍କ ସହ ଉଡ୍ରାଧିପତି ଓଡ଼ିଶାର ରାଜା ପ୍ରବେଶ କଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟରେ। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଚରଣ ପ୍ରାନ୍ତରେ କଲେ ପ୍ରଣତି। ଇନ୍ଦ୍ରଦ୍ୟୁମ୍ନ ଥିଲେ ମହାରାଜ, ତେଣୁ ତାଙ୍କର ପାଦ ତଳେ ଓଡ଼ିଶାର ରାଜା ପ୍ରଣାମ କଲେ। ପ୍ରଣତ ନୃପଙ୍କୁ ଉଠାଇ ନରେଶ ବୈଷ୍ଣବ ଗଣଙ୍କ ସହ ପୂଜି ସମସ୍ତଙ୍କୁ ପାର୍ଶ୍ୱରେ ବସାଇ କହିଲେ କରି ଆଗ୍ରହ। ଲଇଁ ପଡ଼ିଛନ୍ତି ମହାରାଜ ଉତ୍କଳାଧିପତି, ପ୍ରଣାମ କରୁଛନ୍ତି। ତାଙ୍କୁ ଉଠେଇ ଧରି ପକେଇଲେ, କୋଳାଗ୍ରତ କରିନେଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଆଉ ପାଖରେ ବସେଇଲେ, ସମସ୍ତଙ୍କୁ ବୈଷ୍ଣବଗଣଙ୍କ ସହ ପୂଜା କଲେ। ତାପରେ ଆଗ୍ରହ ପ୍ରକାଶ କରି କହିଲେ, କହୁଛନ୍ତି ଓଡ଼ିଶାର ରାଜାଙ୍କୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଉଡ୍ରପତି ରାଜନ, ସବୁ ବିଷୟରେ କୁଶଳୀ ଥିବେ ଆପଣ। ଜୟଯୁକ୍ତ ଅଛନ୍ତି କିବା ସମ୍ପ୍ରତି ଶ୍ରୀନୀଳାଚଳ ମଣ୍ଡନ। କହିଲେ, ହେ ମହାରାଜ, ଆପଣ ନିଶ୍ଚୟ କୁଶଳୀ ଥିବେ। ଆଉ ନୀଳାଚଳ ମଣ୍ଡନ ଭଗବାନ ଶ୍ରୀ ଜଗନ୍ନାଥ କୁଶଳୀ ଅଛନ୍ତି ତ? ଭଗବାନ କିପରି, ମୋର ପ୍ରଭୁ କିଭଳି ଅଛନ୍ତି? ପ୍ରଭୁଙ୍କ କଥା ଶୁଣିବା ପାଇଁ, ଜାଣିବା ପାଇଁ ଆହୁରି ବ୍ୟାକୁଳ ହେଇପଡ଼ିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଜୟଯୁକ୍ତ ଅଛନ୍ତି କିବା ସମ୍ପ୍ରତି ଶ୍ରୀନୀଳାଚଳ ମଣ୍ଡନ। ନିଖିଳ ପ୍ରାଣୀଙ୍କ ଠାରେ ସମଚିତ୍ତ ଆପଣ ପରମ ଭକ୍ତ। ଆପଣଙ୍କ ଚିତ୍ତ ପ୍ରଭୁଙ୍କ ପାଦାବ୍ଜେ ହୋଇଅଛି ତ ନିବିଷ୍ଟ। ଆପଣ ହେଉଛନ୍ତି ସମଚିତ୍ତ, ଆପଣଙ୍କର ପାଦ, ଆପଣଙ୍କର ପ୍ରଭୁଙ୍କ ପାଦ ତଳେ ଆପଣଙ୍କର ଚିତ୍ତ ସଦାବେଳେ ନିବିଷ୍ଟ ଅଛି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଏହି ବାକ୍ୟ ଶୁଣି ଉଡ୍ର ଅଧିପତି ହର୍ଷ ବିସ୍ମୟରେ କୃତାଞ୍ଜଳି ପୁଟେ କହିଲେ ଏହି ଭାରତୀ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଏହି କଥା ଶୁଣିବା ପରେ ଉଡ୍ର ଅଧିପତି, ଓଡ଼ିଶାର ରାଜା ହର୍ଷ ବିସ୍ମୟ ଉଭୟ ପ୍ରକାଶ କଲେ। ହର୍ଷ ଆନନ୍ଦିତ ହେଇଗଲେ। ମହାରାଜ ଇନ୍ଦ୍ରଦ୍ୟୁମ୍ନ କେତେ ଉଦାର, ମୋ ଭଲ ମନ୍ଦ ପଚାରୁଛନ୍ତି, ମୋ ପ୍ରଭୁ ଭଗବାନ ଜଗନ୍ନାଥଙ୍କର ଭଲ ମନ୍ଦ ପଚାରୁଛନ୍ତି। ହର୍ଷ ଆସିଲା, ବିସ୍ମୟ ଆସିଲା। କୃତାଞ୍ଜଳି ପୁଟରେ କହିଲେ ଉଡ୍ରାଧିପତି, ସ୍ୱାମୀନ, ଆପଣଙ୍କ ପଦାନୁଗ୍ରହରୁ ସର୍ବତ୍ର କୁଶଳ ମୋର। ସୂର୍ଯ୍ୟଦେବଙ୍କ କିରଣ ପଡ଼ିଲେ ରହିବ କି ଅନ୍ଧକାର? ଶ୍ରୀ ସୂର୍ଯ୍ୟଦେବଙ୍କ କିରଣ ପଡ଼ିଲେ ରହିବେ କି ଅନ୍ଧକାର? ହେ ମହାରାଜନ, ମୋର ସବୁ କୁଶଳ। ଭଗବାନ ସୂର୍ଯ୍ୟଙ୍କର ଯେତେବେଳେ କିରଣ ପଡ଼ିବ, ଆଉ ଅନ୍ଧକାର ରହିବ କି? କେବେ ରହିବ ନାହିଁ। ଇନ୍ଦ୍ର ଯେଉଁ ପରିପାଳନ କରନ୍ତି ତାଙ୍କର ଅମରାବତୀ, ଆପଣଙ୍କ ଦ୍ୱାରା ପୂର୍ଣ୍ଣ ସୁରକ୍ଷିତ ଆଜି ସମଗ୍ର ଧରିତ୍ରୀ। ସମଗ୍ର ଧରିତ୍ରୀର ଆପଣ ବର୍ତ୍ତମାନ ଅଧିପତି। ଆପଣ ଯେତେବେଳେ ଅଛନ୍ତି ସୂର୍ଯ୍ୟତୁଲ୍ୟ, ଆଉ ଅନ୍ଧକାର କେଉଁଠୁ ରହିବ? ରହିବ ନାହିଁ। ଆପଣ ଅମରାବତୀ ଯେଉଁଭଳି ପାଳନ କରୁଛନ୍ତି ଇନ୍ଦ୍ର, ସେଭଳି ସମଗ୍ର ଧରିତ୍ରୀକି ପାଳନ କରୁଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଆପଣଙ୍କ ଦ୍ୱାରା ପୂର୍ଣ୍ଣ ସୁରକ୍ଷିତ ଆଜି ସମଗ୍ର ଧରିତ୍ରୀ। ଆପଣଙ୍କ ପାଖେ ରହିଅଛି ଦେବ ନୈସର୍ଗିକ ଗୁଣବ୍ରାତ। ସେହି ଗୁଣରାଶି ନିଖିଳ ରାଜାଙ୍କୁ କରିଅଛି ବଶୀଭୂତ। ଆପଣଙ୍କ ପାଖରେ ଅଛି ନୈସର୍ଗିକ ଗୁଣବ୍ରାତ। ନୈସର୍ଗିକ ଗୁଣ, ବ୍ରାତ ଅର୍ଥ ସମୂହ। ଆପଣଙ୍କ ପାଖରେ ନୈସର୍ଗିକ ଗୁଣ ରହିଛି। ସେଇ ଗୁଣରାଶି ସବୁ ରାଜାଙ୍କୁ ବଶୀଭୂତ କରି ରଖିଛି। ଆପଣଙ୍କ ସୁଶାସନରେ ଧରାରେ ଚାରିପାଦ ଧର୍ମ ଅଛି। ନିଷିଦ୍ଧାଚରଣ ସମୂହ ଚୌର୍ଯ୍ୟାଦି କଥାରେ ମାତ୍ର ରହିଛି। ଆପଣଙ୍କର ଯେଉଁ ସୁଶାସନ, ସେ ସୁଶାସନ ହେତୁରୁ ଏ ଧରାରେ, ଏ ପୃଥିବୀରେ ଚାରିପାଦ ଧର୍ମ ଅଛି। ଆଉ ଏକଥା ମଧ୍ୟ ହେଇଛି, ଏଇ ଯେଉଁ ଚୌର୍ଯ୍ୟ ପ୍ରଭୃତି, ଚୋରି ଘଟଣା ଇତ୍ୟାଦି ଇତ୍ୟାଦି ନିଷିଦ୍ଧ କାର୍ଯ୍ୟ ଯାହା ସବୁ, ସେ କାର୍ଯ୍ୟ ଗୁଡ଼ାକ ଏଠି ତ ରାଜ୍ୟରେ ନାହିଁ, କୌଣସି ରାଜ୍ୟରେ, ପୃଥିବୀରେ କୌଣସି ନାହିଁ। ଏ କେବଳ କଥାରେ ରହିଛି, କିନ୍ତୁ କାର୍ଯ୍ୟରେ କୌଣସିଠାରେ ତାହା ନାହିଁ। ନିଷିଦ୍ଧାଚରଣ ସମୂହ ଚୌର୍ଯ୍ୟାଦି କଥାରେ ମାତ୍ର ରହିଛି। ରାଜନୀତି ଶାସ୍ତ୍ରରେ ରାଜାମାନଙ୍କର ଯେ ଗୁଣ ରାଜି ବର୍ଣ୍ଣିତ, ସେ ସମସ୍ତ ଗୁଣ ଆପଣଙ୍କ ଠାରେ ରହିଅଛି ଉପସ୍ଥିତ। ରାଜନୀତି ଶାସ୍ତ୍ରରେ ଯେଉଁ ଗୁଣ ଗୁଡ଼ିକ ବର୍ଣ୍ଣନା କରାଯାଇଛି ରାଜାମାନଙ୍କର, ସେ ସବୁ ଗୁଣ ଗୁଡ଼ିକ ଆପଣଙ୍କ ପାଖରେ ଦେଖାଯାଉଛି। ସେହି ଗୁଣଚୟ ରାଜାମାନଙ୍କର ଅଟେ ଉଦାହରଣୀୟ। ଆପଣଙ୍କର ଏ ବିଶାଳ ସାମ୍ରାଜ୍ୟ ରହିଛି ସଦା ଦୁର୍ଗମ୍ୟ। ଆପଣଙ୍କର ଏ ବିଶାଳ ସାମ୍ରାଜ୍ୟ ଦୁର୍ଗମ୍ୟ ହେଇ ରହିଛି। ଆପଣଙ୍କ ଜୀବନ ଚରିତ ସମସ୍ତଙ୍କ ପାଇଁ ଉଦାହରଣୀୟ ହେଇଛି। ଅଷ୍ଟାଦଶ ଦ୍ୱୀପ ଯୁକ୍ତ ଭୂଖଣ୍ଡକୁ ଆପଣ ତ ନରପତି ଏକ ଗୃହ ତୁଲ୍ୟ ଶ୍ରଦ୍ଧାରେ ଶାନ୍ତିରେ ପାଳନ କରୁଅଛନ୍ତି। ଅଷ୍ଟାଦଶ ଦ୍ୱୀପଯୁକ୍ତ ଏ ଯେଉଁ ଧରିତ୍ରୀ, ଏକୁ ଗୋଟେ ଗୃହ ଭଳିଆ ଆପଣ ପାଳନ କରୁଛନ୍ତି ଶ୍ରଦ୍ଧାରେ ଆଉ ଶାନ୍ତିରେ। ତେଣୁ ଆପଣଙ୍କର ଏଇଭଳି ଯେଉଁ ପ୍ରଜାପାଳନ, ଏହା ସମସ୍ତଙ୍କର ଆଦର୍ଶ ସ୍ଥାନୀୟ ହେଇଛି। ବ୍ରହ୍ମା ଯଦି ସୃଷ୍ଟି କରିନଥାନ୍ତେ ଭବାଦୃଶ ପ୍ରାଣୀ ପ୍ରିୟ, ଆତ୍ମୀୟ ବିଚ୍ଛେଦ ସବୁ ପ୍ରାଣୀ ତେବେ ହୋଇ, ଆତ୍ମୀୟ ବିଚ୍ଛେଦେ ସବୁ ପ୍ରାଣୀ ତେବେ ହେଉଥାନ୍ତେ ଅଥୟ। ଆପଣ ଜଣେ ପ୍ରାଣୀପ୍ରିୟ ରାଜା। ବ୍ରହ୍ମା ଯଦି ଆପଣଙ୍କୁ ସୃଷ୍ଟି କରିନଥାନ୍ତେ, ତାହେଲେ ଆତ୍ମୀୟ ବିଚ୍ଛେଦରେ ସମସ୍ତେ ଅଥୟ ହେଉଥାନ୍ତେ। କହିବାର ଉଦ୍ଦେଶ୍ୟ ଯେ ଆତ୍ମୀୟମାନଙ୍କର ବିଚ୍ଛେଦ ଘଟିବ ତ ଘଟିବ, କାରଣ ଜାତ ସେହି ଧ୍ରୁବ ମୃତ୍ୟୁ। ଏ ସଂସାରରେ ଯିଏ ଜନ୍ମ ନେଇଛି ମୃତ୍ୟୁ ହେବ। ତେଣୁ ଆତ୍ମୀୟ ବିଚ୍ଛେଦରେ ଲୋକମାନେ ଅଥୟ ହେଉଛନ୍ତି। କିନ୍ତୁ ଆପଣଙ୍କ ଭଳି ରାଜାଙ୍କୁ ପାଇବା ପରେ ଆଉ ସେ ଦୁଃଖ କାହାର ରହୁନାହିଁ। ଆପଣ ସବୁ ପ୍ରଜାଙ୍କର ଏତେ ପ୍ରିୟ ହେଇଛନ୍ତି ଯେ ବିରହ ବାଧା କାହାକୁ ଲାଗୁନାହିଁ। ସମସ୍ତେ ଭାବୁଛନ୍ତି, ଏ ମହାରାଜ ତ ଅଛନ୍ତି, ଆଉ ଆମର ଆଉ ଚିନ୍ତା କ'ଣ? ଆପଣ ମଧ୍ୟ ସମସ୍ତଙ୍କ ଦୁଃଖ ସମୟରେ ଯାଇ ଏଭଳି ସମବେଦନା ଜଣାଉଛନ୍ତି ଯେ ତାହା ସମସ୍ତଙ୍କର ଅତ୍ୟନ୍ତ ଆଦରର ପାତ୍ର ହେଇଛନ୍ତି। ଆପଣ ସମସ୍ତଙ୍କର ଅତ୍ୟନ୍ତ ଆନନ୍ଦ ବୃଦ୍ଧି କରୁଛି। ଆପଣ ସମସ୍ତଙ୍କର ଆଦରର ପାତ୍ର ହେଇଛନ୍ତି। ଆଉ ଆପଣଙ୍କ ଭଳି ଆତ୍ମୀୟ ବ୍ୟକ୍ତି ଯଦି ସୃଷ୍ଟି ନ ହେଇଥାନ୍ତେ, ତାହେଲେ ସଂସାରରେ କେବେ ହେଲେ ପ୍ରାଣୀମାନେ ଶାନ୍ତିରେ ବଞ୍ଚି ପାରନ୍ତେ ନାହିଁ। ସବୁର କାରଣ ହେ ମହାରାଜ ଆପଣ ହିଁ ଅଟନ୍ତି। ଆପଣଙ୍କର ସ୍ନେହପୂର୍ଣ୍ଣ ବ୍ୟବହାର ସମସ୍ତ ପ୍ରଜାଙ୍କୁ ଆତ୍ମୀୟତା ପ୍ରଦାନ କରିଛି। ଶୁଣାଯାଏ ସାଧାରଣ ନରପତି ମାତ୍ରେ ବିଷ୍ଣୁଙ୍କର ଅଂଶ, ଆପଣ ସାକ୍ଷାତ ବିଷ୍ଣୁ ହିଁ ଅଟନ୍ତି, ନାହିଁ ସନ୍ଦେହର ଲେଶ। ଶୁଣାଯାଏ ସମସ୍ତ ନରପତି ରାଜାମାନେ ବିଷ୍ଣୁଙ୍କର ଅଂଶ, ଆଉ ଆପଣ ତ ସାକ୍ଷାତ ବିଷ୍ଣୁ ଅଟନ୍ତି, ଏଥିରେ ସନ୍ଦେହ ନାହିଁ। ଯେହେତୁ ଆପଣ ସର୍ବଗୁଣ ପୂର୍ଣ୍ଣ ଧୀର ବୀର ନରପତି, ଆପଣଙ୍କ ତୁଲ୍ୟ ଆଉ ଏ ଧରାରେ କିଏ ଅଛନ୍ତି ନୃପତି? ଆପଣ ଧୀର ବୀର ନରପତି, ଆପଣଙ୍କ ଭଳି ଆଉ ନୃପତି ଏ ସଂସାରରେ କିଏ ଅଛି? ଆଉ କେହି ଥିଲା ଭଳି ମୋତେ ଦେଖାଯାଉ ନାହିଁ। ଆହେ ନୃପବର, ନୀଳାଚଳ କ୍ଷେତ୍ର ଦକ୍ଷିଣ ସାଗର ତୀରେ ରହିଅଛି ଅରଣ୍ୟରେ ସମାବୃତ, ଲୋକ ସଞ୍ଚାରରୁ ଦୂରେ। ହେ ନୃପବର, ନୀଳାଚଳଟା ଦକ୍ଷିଣ ସମୁଦ୍ର କୂଳରେ ଏବଂ ସେ ଲୋକ ସଞ୍ଚାରରୁ ଦୂରରେ, ସବୁ ଲୋକ ଏଠିକି ଆସିପାରନ୍ତି ନାହିଁ ବା ସମସ୍ତଙ୍କର ସୁଗମ୍ୟ ସ୍ଥାନ ନୀଳାଚଳ ନୁହେଁ, ଶ୍ରୀ ଜଗନ୍ନାଥ ଧାମ ନୁହେଁ। ସମୁଦ୍ର କୂଳରେ ଏ କ୍ଷେତ୍ର ରହିଛି। ସେ ଅରଣ୍ୟ ସ୍ଥାନ ସାଧାରଣ ଜନ ନାହିଁ ତ ପାରିବେ ଯାଇ, ତ ସେ ଅରଣ୍ୟ ସ୍ଥାନ ସାଧାରଣ ଜନ ତହିଁ ତ ପାରି, ସେ ଅରଣ୍ୟ ସ୍ଥାନ ସାଧାରଣ ଜନ ତହିଁ ନ ପାରିବେ ଯାଇ, ଦେବତାମାନଙ୍କ ପକ୍ଷେ ବି ଦୁର୍ଗମ ସେହି ସ୍ଥାନ ନରସାଇଁ। ଆଉ ସେ ଯେଉଁ ନୀଳାଚଳ କ୍ଷେତ୍ର, ସେ ଶ୍ରୀକ୍ଷେତ୍ର, ସେ ଜଗନ୍ନାଥଙ୍କ ଧାମ ଏତେ ଅରଣ୍ୟ ପରିବେଷ୍ଟିତ ଯେ ସାଧାରଣ ଜନ ତ ସେଠିକି ଯାଇପାରିବେନି। ଦେବତାମାନଙ୍କ ପାଇଁ ମଧ୍ୟ ତାହା ଅତି ଦୁର୍ଗମ ସ୍ଥାନ। ଶୁଣିବାକୁ ମିଳେ ମହାବାତ୍ୟା ଫଳେ ସେ ସ୍ଥାନ ବାଲୁକାବୃତ, ନୀଳ ପର୍ବତ ବି ବାଲୁକା ରାଶିରେ ହୋଇଅଛି ଆଚ୍ଛାଦିତ। ଆଉ ମୋ ପାଖକୁ ଖବର ଆସିଛି, ନୀଳାଚଳ ବର୍ତ୍ତମାନ ବାଲୁକା ଦ୍ୱାରା ଆଚ୍ଛାଦିତ ହେଇଯାଇଛି। ଏତେ ଜୋରରେ ପବନ ବହିଛି ଯେ ପବନରେ ବାଲି ଏତେ ଉଡ଼ିଛି, ସେ ବାଲୁକା ଦ୍ୱାରା, ବାଲି ଦ୍ୱାରା ନୀଳାଚଳ ପୋତି ହେଇପଡ଼ିଛି। ମହାବାତ୍ୟା, ନୀଳ ପର୍ବତ ବି ବାଲୁକା ରାଶିରେ ହୋଇଅଛି ଆଚ୍ଛାଦିତ। ମହାବାତ୍ୟା ଫଳରେ ନୀଳ ପର୍ବତ, ନୀଳାଚଳ, ନୀଳଶୈଳ ବି ବାଲୁକାରେ ଆଚ୍ଛାଦିତ ହେଇଯାଇଛି, ବାଲି ବେଢ଼ି ଯାଇଛି। ସେହେତୁ ମୋ ରାଜ୍ୟେ ସମ୍ପ୍ରତି ଭୂପତି ଦୁର୍ଭିକ୍ଷ ଓ ମହାମାରୀ ବ୍ୟାପି ଯାଇଅଛି, ଦୁର୍ଦିନ ଆସିଛି, ନାହିଁ କେହି ରକ୍ଷାକାରୀ। ତେଣୁ ମୋ ରାଜ୍ୟରେ ସମ୍ପ୍ରତି ଦୁର୍ଭିକ୍ଷ ଆସିଛି, ରକ୍ଷାକାରୀ ମୋର ଏଠି କେହି ନାହାନ୍ତି, ମହାମାରୀ ଘେରି ଯାଇଛି। ଏପରି ଦୁଃସ୍ଥିତି ସମୟରେ ଦେବ ଆପଣଙ୍କ ଆଗମନ, ସମସ୍ତ କୁଶଳ ଏଠାରେ ଘଟିତ କହୁଅଛି ମୋର ମନ। ଏପରି ଦୁଃସ୍ଥିତି ସମୟରେ ଯେହେତୁ ଆପଣ ଆସି ପହଞ୍ଚିଛନ୍ତି, ମୁଁ ଜାଣୁଛି ଯେ ଏକ ଭଗବାନଙ୍କ କୃପା ହେଇଯାଇଛି, ନହେଲେ ମୁଁ ଏ ଦୁସ୍ଥିତିରେ ସାହାଯ୍ୟ କରିଥାନ୍ତା କିଏ? ଏପରି ଦୁସ୍ଥିତି ସମୟରେ ଦେବ ଆପଣଙ୍କ ଆଗମନ, ସମସ୍ତ କୁଶଳ ଏଠାରେ ଘଟିବ କହୁଅଛି ମୋର ମନ। ମୋ ମନ କହୁଛି ଯେ ଏଠି ସବୁ କୁଶଳ ହିଁ ଘଟିବ, ଏଠି ସବୁ ଆଗକୁ ମଙ୍ଗଳ ହିଁ ଘଟିବ। ଜୈମିନୀ କହିଲେ ଶୁଣ ଦ୍ୱିଜଗଣ ଉତ୍କଳେଶଙ୍କ ବର୍ଣ୍ଣନ। ଶୁଣି ସାରି ଇନ୍ଦ୍ରଦ୍ୟୁମ୍ନ ନୃପବର ରାଜାଙ୍କୁ କଲେ ସମ୍ମାନ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଉତ୍କଳ ରାଜାଙ୍କର ଏ କଥା ସବୁ ଶୁଣି ସାରିବା ପରେ ଉତ୍କଳ ରାଜାଙ୍କୁ ସମ୍ମାନିତ କଲେ। ସମ୍ମାନାନ୍ତେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଉତ୍କଳ ନରପତିଙ୍କୁ ବିଶ୍ରାମ ପାଇଁକି ଦେଲେ ଅବସର, ପଚାରିଲେ ନାରଦଙ୍କୁ। ସମ୍ମାନିତ କରିବା ପରେ ଓଡ଼ିଶାର ରାଜାଙ୍କୁ କହିଲେ, ଆପଣ ଏଥର ଯାଆନ୍ତୁ, ବିଶ୍ରାମ କରିବେ। ଉତ୍କଳାଧିପତିଙ୍କୁ ବିଶ୍ରାମ କରିବାକୁ ଦେଇଦେବା ପରେ ସେଠୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହର୍ଷି ନାରଦଙ୍କୁ ପଚାରୁଛନ୍ତି। କ'ଣ ପଚାରିଲେ? ବିଶ୍ରାମ ପାଇଁ କି ଦେଲେ ଅବସର, ପଚାରିଲେ ନାରଦଙ୍କୁ। ବ୍ୟଥିତ ଚିତ୍ତରେ ରାଜା ଇନ୍ଦ୍ରଦ୍ୟୁମ୍ନ ମହର୍ଷିଙ୍କୁ ପଚାରିଲେ, ମହର୍ଷି କୁହନ୍ତୁ କି ହେଲା ଏ ସ୍ଥିତି ଦୁସ୍ଥିତି ଆଜି ଉତ୍କଳେ? ହେ ମହର୍ଷି, ବର୍ତ୍ତମାନ କୁହନ୍ତୁ ଏ ଓଡ଼ିଶାରେ ଦୁସ୍ଥିତି କାହିଁକି, କାହିଁକି ଏ ଖରାପ ସମୟ ଆସିଛି? ମୁଁ ଆସିଥିଲି ଟିକେ ସହଜରେ ଭଗବାନଙ୍କୁ ଦେଖିବାକୁ, କ'ଣ ଭଗବାନ ସେପଟେ ନୀଳ ପର୍ବତ ବାଲୁକା ଦ୍ୱାରା ଆଚ୍ଛାଦିତ ହେଇଯାଇଛି, ଓଡ଼ିଶାରେ ମହାମାରୀ ଦୁର୍ଭିକ୍ଷ ବ୍ୟାପି ଯାଇଛି। ଏହି ଅବସ୍ଥାରେ ଏ ଦୁସ୍ଥିତିରେ ମୁଁ କରିବି କ'ଣ? ଭଗବାନଙ୍କ ଦର୍ଶନ ମୋର ହବ ତ? ମହର୍ଷି କ'ଣ କହିଲେ? ଜୈମିନୀ କହିଲେ ଶୁଣ ଦ୍ୱିଜଗଣ ଉତ୍କଳେଶଙ୍କ ବର୍ଣ୍ଣନ। ଶୁଣି ସାରି ଇନ୍ଦ୍ରଦ୍ୟୁମ୍ନ ନୃପବର ରାଜାଙ୍କୁ କଲେ ସମ୍ମାନ। ରାଜାଙ୍କୁ ସମ୍ମାନ କରିସାରିବା ପରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ତାପରେ ମହର୍ଷି ନାରଦଙ୍କୁ ପଚାରିଲେ, ଏ ଦୁସ୍ଥିତି କାହିଁକି ଘଟିଲା? ଯେଉଁଥିପାଇଁ କି ଶ୍ରମ କରିଥିଲି ସବୁ କି ହେଲା ବିଫଳ? ଯେଉଁଥିପାଇଁ ମୁଁ ପରିଶ୍ରମ କରି ଆସିଥିଲି ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ନୀଳାଚଳରେ, ନୀଳାଚଳ ତ ବର୍ତ୍ତମାନ ବାଲୁକା ଦ୍ୱାରା ଆଚ୍ଛାଦିତ, ତାହେଲେ ମୋ ପରିଶ୍ରମ ସବୁ ବୃଥା ହେଇଗଲା। ମୋର ପରିଶ୍ରମ ବୃଥା ହେଲା କି? ପଚାରୁଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହର୍ଷି ନାରଦଙ୍କୁ। ମହର୍ଷି କହିଲେ, ନୃପ ଇନ୍ଦ୍ରଦ୍ୟୁମ୍ନ ହୁଅ ନାହିଁ ଶୋକାକୁଳ। ନାରଦ ମହର୍ଷି କହୁଛନ୍ତି, ନା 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 ନା, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆପଣ ଶୋକାକୁଳ ହୁଅନ୍ତୁ ନାହିଁ, ଆପଣ ଦୁଃଖରେ ବିବ୍ରତ ହୁଅନ୍ତୁ ନାହିଁ। ତ୍ରିକାଳଜ୍ଞ ମୁନି କହିଲେ ଆଶ୍ୱାସୀ, ନୃପତି ନୁହଁ ବିକଳ, ବିଷ୍ଣୁ ଭକ୍ତମାନଙ୍କର ମନସ୍କାମ କଦାପି ନୁହେଁ ବିଫଳ। ତ୍ରିକାଳଜ୍ଞ ମୁନି କହିଲେ ଯେ ବିଷ୍ଣୁ ଭକ୍ତଙ୍କର ମନସ୍କାମ କେବେ ବିଫଳ ହୁଏ ନା, ତେଣୁ ଆପଣ ବିକଳ ହୁଅନ୍ତୁ ନାହିଁ, ଆପଣଙ୍କର ମନସ୍କାମ ପୂର୍ଣ୍ଣ ହେବ। ଆପଣ ଅଟନ୍ତି ବୈଷ୍ଣବ ଉତ୍ତମ ଭାଗ୍ୟଶାଳୀ ସୁପୁରୁଷ, କରୁଣା କରିବେ ଆପଣଙ୍କୁ ନିଶ୍ଚୟ ଭାବଗ୍ରାହୀ ଜଗଦୀଶ। ଆପଣ ହେଉଛନ୍ତି ଜଣେ ସୁପୁରୁଷ ଆଉ ଭାଗ୍ୟଶାଳୀ, ଆପଣଙ୍କୁ ନିଶ୍ଚୟ କରୁଣା କରିବେ ଜଗଦୀଶ। ଭଗବାନ ଅନ୍ତର୍ଯାମୀ, ତେଣୁ ସେ ସଜ୍ଜନମାନଙ୍କର ହୃଦୟର ଭାବକୁ ଜାଣନ୍ତି। ତେଣୁ ଆପଣଙ୍କ ଭଳି ସଦ୍ବିଚାର ସମ୍ପନ୍ନ ଲୋକ ତାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ସେ କେବେ ଆପଣଙ୍କୁ ନିରାଶ କରିବେ ନାହିଁ, କେବେ ଆପଣଙ୍କୁ ବିଫଳ କରିବେ ନାହିଁ। ଆପଣ ଅଟନ୍ତି ବୈଷ୍ଣବ ଉତ୍ତମ ଭାଗ୍ୟଶାଳୀ ସୁପୁରୁଷ, କରୁଣା କରିବେ ଆପଣଙ୍କୁ ନିଶ୍ଚୟ ଭାବଗ୍ରାହୀ ଜଗଦୀଶ। ଭାବଗ୍ରାହୀ ଜଗଦୀଶ ଭଗବାନ ଆପଣଙ୍କୁ ନିଶ୍ଚୟ କରୁଣା କରିବେ। ପାର୍ଥିବ ଶରୀର ଧାରୀ ଜଗଦୀଶ ଅନାମୟ ନାରାୟଣ, ତାଙ୍କୁ ଦର୍ଶନ କରିବ ନିଶ୍ଚୟ ନୁହେଁ ଏଥି ସନ୍ଦିହାନ। ପାର୍ଥିବ ଶରୀରଧାରୀ ଜଗଦୀଶ ଅନାମୟ ନାରାୟଣ, ତାଙ୍କୁ ଦର୍ଶନ କରିବେ ଆପଣ ନିଶ୍ଚୟ, ଏଥିରେ ସନ୍ଦେହ କରନ୍ତୁ ନାହିଁ। ବର୍ତ୍ତମାନ ପ୍ରବୋଧନା ଦେଉଛନ୍ତି ତ୍ରିକାଳଜ୍ଞ ମହର୍ଷି ନାରଦ। ଆପଣଙ୍କୁ ଅନୁଗ୍ରହ କରିଦେବ ପୁଣି ହେବେ ଅବତୀର୍ଣ୍ଣ। ବର୍ତ୍ତମାନ ପୁଣି ଆପଣଙ୍କୁ ଅନୁଗ୍ରହ କରିବେ ଭଗବାନ, ଆଉ ପୁଣି ଆଉ ଥରେ ଅବତୀର୍ଣ୍ଣ ହେବେ ଧରାରେ।
ଏହି ଚରାଚର ସମସ୍ତ ଜଗତ ବିଷ୍ଣୁଙ୍କ ଶରଣାପନ୍ନ। ଏ ସମସ୍ତ ଚରାଚର ଜଗତ ବିଷ୍ଣୁଙ୍କର ଶରଣାପନ୍ନ। ତେଣୁ ଭଗବାନ ଆପଣଙ୍କୁ କରୁଣା କରିବେ। ଭକ୍ତ ବତ୍ସଳ ସେ ଭକ୍ତି ଦ୍ୱାରା ଭକ୍ତ ତାଙ୍କୁ କରେ ବଶୀଭୂତ। ସନାତନ ପରମାତ୍ମା ମହାପ୍ରଭୁ କାର ନୁହନ୍ତି ଆୟତ୍ତ। ଭଗବାନ ପରମାତ୍ମା କାହାର ଆୟତ୍ତ ନୁହନ୍ତି, ଜଣଙ୍କର ଆୟତ୍ତ। ଭଗବାନଙ୍କୁ କେହି ନିଜ ଅଧୀନରେ ରଖିପାରିବେନି, ଜଣେ ରଖିପାରିବ। ସେ ଜଣଟି କିଏ? କେବଳ ଭକ୍ତ। କେବଳ ଭକ୍ତ ହିଁ ଭଗବାନଙ୍କୁ ଆୟତ୍ତ କରିପାରିବ। ତେଣୁ ବୁଝାଉଛନ୍ତି ମହର୍ଷି ନାରଦ, ସନାତନ ପରମାତ୍ମା ମହାପ୍ରଭୁ କାର ନୁହନ୍ତି ଆୟତ୍ତ। ପରମାତ୍ମା ମହାପ୍ରଭୁ କାହାର ଆୟତ୍ତ ନୁହନ୍ତି, କିନ୍ତୁ ଭକ୍ତ ବତ୍ସଳ ସେ ଭକ୍ତି ଦ୍ୱାରା ଭକ୍ତ ତାଙ୍କୁ କରେ ବଶୀଭୂତ। ସେ ହୁଅନ୍ତି ଭକ୍ତ ବତ୍ସଳ, ଭାବଗ୍ରାହୀ। ତେଣୁ ଭକ୍ତ ହିଁ ଭଗବାନଙ୍କୁ ଆୟତ୍ତ କରେ, ଭଗବାନଙ୍କୁ ବଶୀଭୂତ କରିପାରେ। ବ୍ରହ୍ମଠାରୁ କୀଟ ପର୍ଯ୍ୟନ୍ତ ଯେ ପ୍ରଭୁ କରିଣ ଅଛନ୍ତି ସୃଷ୍ଟି, ଭକ୍ତ ବିନା ଆଉ କିଏ ବା ତାଙ୍କର ମାୟାକୁ ପାରିବ କାଟି। ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି କୀଟ ପର୍ଯ୍ୟନ୍ତ ଭଗବାନ ସୃଷ୍ଟି କରିଛନ୍ତି। ତେଣୁ ଭକ୍ତ ବିନା ଆଉ କିଏ ତାଙ୍କ ମାୟାକୁ କାଟିବ? ଆଉ କେହି ମାୟା କାଟି ପାରିବେ ନାହିଁ। ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇପାରେ ମୂଳ ଶ୍ରୀହରିଙ୍କ ଭକ୍ତି। ଚତୁର୍ବର୍ଗ ଫଳ ପ୍ରାପ୍ତି ହେବ, ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇଟା ଚତୁର୍ବର୍ଗ। ଏଗୁଡ଼ା ମଣିଷ ଚାହେଁ, ତାକୁ ପାଇବ କିଏ ନା ଯିଏ ହରିଭକ୍ତ। ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇପାରେ ମୂଳ ଶ୍ରୀହରିଙ୍କ ଭକ୍ତି। ଏ ଧର୍ମ, ଅର୍ଥ, କାମ, ମୋକ୍ଷ ପାଇବାର ମୂଳ ହେଉଛି ଭଗବାନଙ୍କ ପ୍ରତି ଭକ୍ତି। ଭକ୍ତ ବିନା ତାଙ୍କୁ ବଶୀଭୂତ କରିବାର କାର ନାହିଁ ଶକ୍ତି। ଭକ୍ତ ବିନା ଆଉ ଭଗବାନଙ୍କୁ ବଶୀଭୂତ କରିବାର ଶକ୍ତି କାହାର ନାହିଁ। ସେହି ଏକା ବିଷ୍ଣୁ ନିଜର ମାୟାରେ ବିବିଧ ଆକାର ଧାରୀ, ତାଙ୍କ ବିନା ସୁଖ କିପରି ମିଳିବ, ସୁଖ କାରଣ ମୁରାରୀ। ଭଗବାନ ବିଭିନ୍ନ ଆକାର ଧାରଣ କରିଛନ୍ତି, ଯେତେ ଆକାର ସବୁ ତାଙ୍କର। ସେ ଯେତେବେଳେ ଚାହିଁବେ, ଯେଉଁ ରୂପ ଚାହିଁବେ, ସେ ରୂପ ନେଇଯିବେ। ଫେର ଗୀତାରେ କୁହାଗଲା, ଅଜୋପି ସନ୍ନବ୍ୟୟାତ୍ମା ଭୂତାନାମ ଈଶ୍ୱରୋପି ସନ୍ ସମ୍ଭବାମ୍ୟାତ୍ମମାୟା। ଆରେ ଅର୍ଜୁନ, ମନେ ରଖ, ମୁଁ ଅଜ ହେଲେ ମଧ୍ୟ, ପ୍ରାଣୀମାନଙ୍କର ଆତ୍ମା ହେଲେ ମଧ୍ୟ, ଈଶ୍ୱର ହେଲେ ମଧ୍ୟ ମୁଁ ଆତ୍ମମାୟା ସମ୍ଭବାମି। ମୋତେ ଯେତେବେଳେ ଯାହା ଇଚ୍ଛା ହୁଏ, ସେଇ ରୂପ ମୁଁ ନେଇ ପ୍ରକାଶିତ ହୁଏ। ଏଣୁ ସେଇ କଥା କହୁଛନ୍ତି ମହର୍ଷି ନାରଦ, ସେହି ଏକା ବିଷ୍ଣୁ ନିଜର ମାୟାରେ ବିଭିନ୍ନ ଆକାର ଧାରୀ, ତାଙ୍କ ବିନା ସୁଖ କିପରି ମିଳିବ, ସୁଖ କାରଣ ମୁରାରୀ। ସୁଖର କାରଣ ହେଉଛନ୍ତି ମୁରାରୀ ଭଗବାନ। ତାଙ୍କ ବିନା ସୁଖ କେଉଁଠୁ ମିଳିବ? କେବଳ ସୁଖ ପାଏ ସଂସାର ଭକ୍ତ, କାରଣ ସେ ନିରନ୍ତର ସଂଯୁକ୍ତ ହେଇଥାଏ ଭଗବାନଙ୍କ ସହିତ। ଏଣୁ ସେହି ଅନ୍ତର୍ଯାମୀ ଦେବତାଙ୍କ ହୃଦୟ ପଦ୍ମେ କରି ଅବସ୍ଥାନ, ତାଙ୍କ ମାଧ୍ୟମରେ ଭକ୍ତଙ୍କର ମନସ୍କାମ କରନ୍ତି ପୂରଣ। ଭଗବାନ ଭକ୍ତ ହୃଦୟରେ ରହି ତା ମନସ୍କାମନା ପୂରଣ କରିଦେଉଥାନ୍ତି। ଏ ହେଉଛି ଭଗବାନଙ୍କ କାମ। ବ୍ରହ୍ମାଙ୍କ ପଞ୍ଚମ ପୁରୁଷ ଆପଣ ସୁଶୀଳ ବୈଷ୍ଣବ ମଣି, ଏ ଚର୍ମ ନେତ୍ରରେ ଦର୍ଶନ କରିବେ ଶ୍ରୀକ୍ଷେତ୍ର ମଉଡ଼ମଣି। ହେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଆପଣ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ, ତେଣୁ ଆପଣ ଏଇ ଚର୍ମ ନେତ୍ରରେ ନୀଳାଚଳ ମଉଡ଼ମଣି ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଆଦୌ ବ୍ୟାକୁଳ ହୁଅନ୍ତୁ ନାହିଁ, ଆଦୌ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ପିତାମହ ବ୍ରହ୍ମା ମୋତେ ଏ କାର୍ଯ୍ୟରେ ଏଠାକୁ ପଠାଇଛନ୍ତି। ଅବଶିଷ୍ଟ କଥା ଶ୍ରୀକ୍ଷେତ୍ରେ କହିବି, ଚିନ୍ତା ଛାଡ଼ ନରପତି। ଆଉ ମହାରାଜ, ମୁଁ ଏଠି କେମିତି ଆସିଲି? ମୋତେ ପିତାମହ ବ୍ରହ୍ମା ଆପଣଙ୍କ ପାଖକୁ ପଠେଇଛନ୍ତି। ଆଉ ଯା ତାପରେ ଆଉ ଯାହା ଯାହା ମୋର କହିବା କଥା ଇଲେ କହିବିନି। ଶ୍ରୀକ୍ଷେତ୍ରରେ ଆମେ ପହଞ୍ଚିଗଲେ ଭଗବାନଙ୍କ ନିକଟ, ବର୍ତ୍ତମାନ ଶ୍ରୀକ୍ଷେତ୍ର ପାଖାପାଖି ଆସିଛେ, ପୁରା ଶ୍ରୀକ୍ଷେତ୍ରରେ ଯେତେବେଳେ ପହଞ୍ଚିଯିବା ସେତେବେଳେ ଆଉ ବାକି ଯାହା କଥା ଅଛି ମୋର କହିବାର ସବୁ କହିବି। ନିଜେ ସୃଷ୍ଟିକର୍ତ୍ତା ବ୍ରହ୍ମା ପରା ମୋତେ ଆପଣଙ୍କ ପାଖକୁ ପଠେଇଛନ୍ତି। ଓ କି ଭାଗ୍ୟବାନ ମହାରାଜ ଇନ୍ଦ୍ରଦ୍ୟୁମ୍ନ!
ତାଙ୍କ ପାଖକୁ ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ତାଙ୍କ ନିଜ ପୁତ୍ର ବ୍ରହ୍ମର୍ଷି ନାରଦଙ୍କୁ ପଠେଇଛନ୍ତି, ଯାଅ ତୁମେ ସାହାଯ୍ୟ କରିବ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ, ମୋତେ ଦର୍ଶନ କରିବାକୁ ସେ ଆସୁଛନ୍ତି ମାଳବରୁ ଶ୍ରୀକ୍ଷେତ୍ରକୁ, ଓଡ଼ିଶାକୁ। ଅହୋ ଭାଗ୍ୟବାନ ମହାରାଜ ଇନ୍ଦ୍ରଦ୍ୟୁମ୍ନ! ସେଇ ହିଁ ଭାଗ୍ୟବାନ ଯାହାର ମନ ଭଗବାନଙ୍କ ପାଦ ତଳେ ଲାଗିଯାଇଥାଏ। ତାର ସମସ୍ତ କାମ କରିବା, ପୂରଣ କରିବା ପାଇଁ ଭଗବାନ ବିଭିନ୍ନ ବ୍ୟବସ୍ଥା କରିଦେଇଥାନ୍ତି। ଆପଣମାନେ ଦେଖୁଛନ୍ତି, ଆପଣମାନେ ଶୁଣୁଛନ୍ତି ସେଇ ଭଗବାନ ଶ୍ରୀହରିଙ୍କର ଲୀଳା। ସିଏ କେମିତି ଉତ୍କଣ୍ଠା ବଢ଼େଇଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର, ଯିଏ ଅଛନ୍ତି ଯାଇକି ମାଳବରେ, ମଧ୍ୟପ୍ରଦେଶରେ, କେତେ ଦୂରରେ ଓଡ଼ିଶାଠାରୁ। ସେ ଉତ୍କଣ୍ଠା ଖାଲି ବଢ଼େଇ ନାହାନ୍ତି, ତାଙ୍କୁ ପୁଣି ଘିନି ଆସିଲେ। ନାରଦ ମହର୍ଷି ନାରଦ ସହାୟକ ହେଇ ଆଣିଛନ୍ତି ଶ୍ରୀକ୍ଷେତ୍ରକୁ। ଆସିଲା ବେଳକୁ ଦେଖିଲେ ଦୁସ୍ଥିତି ହେଇଯାଇଛି, ବାଲୁକା ଦ୍ୱାରା ପୂର୍ଣ୍ଣ ହେଇଯାଇଛି ବର୍ତ୍ତମାନ ନୀଳାଚଳ। ଏ ଖବର ପାଉଛନ୍ତି ମହାରାଜ। ବ୍ରହ୍ମାଙ୍କ ପୁତ୍ର ନାରଦ କହୁଛନ୍ତି, ନା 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 ନା, କିଛି ଚିନ୍ତା ନାହିଁ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ମୋତେ ପିତାମହ ବ୍ରହ୍ମା ପଠେଇଛନ୍ତି। ଆପଣ କେମିତି ଭଗବାନଙ୍କୁ ଦର୍ଶନ କରିବେ ସ୍ୱନେତ୍ରରେ, ଚର୍ମନେତ୍ରରେ, ସେ କଥା ମୁଁ ଜାଣିଛି। ବର୍ତ୍ତମାନ ଆଉ ଅଧିକ କିଛି କହିବି ନାହିଁ। ଆମେ ଶ୍ରୀକ୍ଷେତ୍ର ପାଖାପାଖି, ଅଳ୍ପ ସମୟ ପରେ ଶ୍ରୀକ୍ଷେତ୍ରରେ ପହଞ୍ଚିବା। ଆଉ ପହଞ୍ଚିଲା ପରେ ଶ୍ରୀକ୍ଷେତ୍ରରେ ସବୁ ଗୋଟି ଗୋଟି କରି ମୁଁ ଆପଣଙ୍କୁ କହିବି। ଆହୁରି ଅନେକ କଥା ମୋର କହିବାର ଅଛି। ମହାରାଜ ତ୍ରିକାଳଜ୍ଞ ମହର୍ଷି ନାରଦଙ୍କୁ ପାଇଛନ୍ତି ସହାୟକ। ସେତିକି ପୁଣ୍ୟ ନଥିଲେ ନିଜେ ମହର୍ଷି ନାରଦ ଆସିଥାନ୍ତେ କି? ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପୁଣ୍ୟ ହେଉଛି ତାଙ୍କର ଭଗବାନଙ୍କ ପ୍ରତି ଅନୁରକ୍ତି, ଭଗବାନଙ୍କ ପ୍ରତି ନିଷ୍ଠାପର ଭକ୍ତି। ଯେ ନିଷ୍ଠାପର ଭକ୍ତ, ତାର ହୃଦୟର ଚିନ୍ତାକୁ ଭଗବାନ ପୂରଣ କରିବା ପାଇଁ ବିଭିନ୍ନ ଉପାୟରେ, ବିଭିନ୍ନ ମାଧ୍ୟମରେ ସହଯୋଗ କରିଥାନ୍ତି। ଏହା ଆମର ଆଖି ଆଗରେ ପ୍ରମାଣିତ ହେଇ ଚାଲିଛି। ଆପଣମାନେ ଧାରାବାହିକ ଭାବରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର କଥାମୃତ ଶୁଣି ଚାଲିଛନ୍ତି। କ'ଣ କହିବେ ମହାରାଜଙ୍କୁ ମହର୍ଷି ନାରଦ? ସେ କଥା ମହର୍ଷି ନାରଦ କହିଛନ୍ତି, ମୁଁ ସେଠିକି କହିବି, ଗଲେ କହିବି। ପିତାମହ ବ୍ରହ୍ମା ମୋତେ ଏ କାର୍ଯ୍ୟରେ ଏଠାକୁ ପଠାଇଛନ୍ତି। ନିଜେ ପିତାମହ ବ୍ରହ୍ମା ମୋତେ ଏଇ କାର୍ଯ୍ୟରେ ଏଠିକି ପଠେଇଛନ୍ତି। ଏଣୁ ଅବଶିଷ୍ଟ କଥା ଶ୍ରୀକ୍ଷେତ୍ରେ କହିବି, ଚିନ୍ତା ଛାଡ଼ ନରପତି। ହେ ନରପତି ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଚିନ୍ତା ଛାଡ଼, ଚିନ୍ତା ତ୍ୟାଗ କର। ଚିନ୍ତାମଣିକି ମନେ ମନେ ଭଜୁଛ, ଆଉ ଚିନ୍ତା କର ନା, ସେ ତୁମ କଥା ସବୁ କରିଦେବେ, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ରାତ୍ରି ତୃତୀୟ ପ୍ରହର, ସଭିଙ୍କୁ ନିଜ ସ୍ଥାନକୁ ଯିବାକୁ ଆଦେଶ ଦିଅନ୍ତୁ ନରେଶ, ରାତ୍ରି ବିଶ୍ରାମ ନେବାକୁ। ଶ୍ରୀକ୍ଷେତ୍ରରେ ପୁରା ପହଞ୍ଚି ନାହାନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଶ୍ରୀକ୍ଷେତ୍ର ପାଖାପାଖି ପହଞ୍ଚିଛନ୍ତି। ସେତିକିବେଳେ ସଭାଟିଏ ହେଇଛି, ସମସ୍ତଙ୍କୁ ପାତ୍ରମନ୍ତ୍ରୀ ବସେଇ ସଭା କରୁଥିଲେ। ଆସିକି ପହଞ୍ଚିଲେ, ଓଡ଼ିଶାର ରାଜା ଖବର ଦେଲେ। ତାପରେ ମହର୍ଷି ନାରଦ ସବୁ କଥା ବୁଝେଇଲେ। ବୁଝେଇବା ପରେ ମହର୍ଷି ନାରଦ କହୁଛନ୍ତି, ରାତ୍ରି ତୃତୀୟ ପ୍ରହର ହେଲାଣି, ଆଉ ଏତେ ଦୀର୍ଘ ସଭା କରିବା ଉଚିତ ନୁହେଁ। ସମସ୍ତଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଅନୁମତି ଦିଅନ୍ତୁ, ସମସ୍ତେ ବିଶ୍ରାମ କରିବେ। ବର୍ତ୍ତମାନ ରାତ୍ରି ତୃତୀୟ ପ୍ରହର, ସଭିଙ୍କୁ ନିଜ ସ୍ଥାନକୁ ଯିବାକୁ ଆଦେଶ ଦିଅନ୍ତୁ ନରେଶ, ରାତ୍ରି ବିଶ୍ରାମ ନେବାକୁ। ହେ ମହାରାଜ, ରାତ୍ରିରେ ବିଶ୍ରାମ କରିବା ପାଇଁ ସମସ୍ତଙ୍କୁ ଆପଣ ନିର୍ଦ୍ଦେଶ ଦିଅନ୍ତୁ। ସ୍ୱୟଂ ଅନ୍ତଃପୁର ଯାଇ ସେହି ସ୍ଥାନେ ନୃପ କରନ୍ତୁ ଶୟନ। ବ୍ରହ୍ମାନନ୍ଦନଙ୍କ ଏହି କଥା ଶୁଣି ରାଜା ହେଲେ ପ୍ରୀତମନ। ଏବଂ ଆପଣ ନିଜେ ମଧ୍ୟ ଯାଇ ଅନ୍ତଃପୁରରେ ବିଶ୍ରାମ କରନ୍ତୁ। ସମସ୍ତେ ଯାଆନ୍ତୁ ବିଶ୍ରାମ କରିବାକୁ, ତାଙ୍କୁ ଅନୁମତି ଦିଅନ୍ତୁ। ଏତିକି ଯେତେବେଳେ ଶୁଣିଦେଲେ ମହର୍ଷି ନାରଦଙ୍କ କଣ୍ଠରୁ ସ୍ପଷ୍ଟ ଭାବରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେଟା ପ୍ରୀତମନ ହେଇଗଲେ, ଆନନ୍ଦିତ ହେଇଗଲେ। କାରଣ ମୋ କାମ କରିବା ପାଇଁ ସିଆଡ଼େ ପିତାମହ ବ୍ରହ୍ମା ସୃଷ୍ଟିକର୍ତ୍ତା ନିଜେ ତତ୍ପର, ପୁତ୍ରକୁ ପଠେଇଛନ୍ତି ଏବଂ ନିଶ୍ଚୟ ମୋର ଦର୍ଶନ ହେବ ବୋଲି ମହର୍ଷି ନାରଦ କହୁଛନ୍ତି। ଆଉ ଏଥିରେ ତ ସନ୍ଦେହ ନାହିଁ, ଆଉ ଚିନ୍ତା କାହିଁକି? ତେଣୁ ମହାରାଜ ରାଜା ଚିନ୍ତା କଲେ, ଆହା ମୋ ସୌଭାଗ୍ୟ, ପୂର୍ବଜନ୍ମର କି ପୁଣ୍ୟ, ଧାତା ଜୀବନ ମୁକ୍ତ ପୁତ୍ରଙ୍କୁ ମୋ କାର୍ଯ୍ୟ ପାଇଁ କରିଲେ ପ୍ରେରଣ। ରାଜା ଚିନ୍ତା କଲେ, ଓହ, ମୋ କି ପୁଣ୍ୟ, ନିଜେ ଧାତା ବ୍ରହ୍ମା ତାଙ୍କର ପୁତ୍ରଙ୍କୁ ମୋ କାର୍ଯ୍ୟ ପାଇଁ ପ୍ରେରଣା କରୁଛନ୍ତି। ଆହା, ଏହାଠାରୁ ବଡ଼ ସୌଭାଗ୍ୟ ଆଉ ମୋର କ'ଣ ଥାଇପାରେ? ତାପରେ କ'ଣ କ'ଣ ଘଟିଲା ସେ କଥା ମୁଁ ଆପଣମାନଙ୍କୁ ଆଜି ତ କହୁନାହିଁ, ପରବର୍ତ୍ତୀ ଅଧ୍ୟାୟରେ, ସପ୍ତଦଶ ଅଧ୍ୟାୟରେ କହିବି। ଆପଣମାନଙ୍କ ମନରେ ଉତ୍କଣ୍ଠା ବଢ଼ିଯିବଣି, କ'ଣ ହେଲା କ'ଣ ନାହିଁ। ହଁ, ଶୁଣିବା। ଭଗବାନ ଜଗନ୍ନାଥ ଯେତେବେଳେ କୃପା କରି ତାଙ୍କର କଥାମୃତ ଧାରାବାହିକ ଭାବରେ ଶ୍ରବଣ କରିବାର ବ୍ୟବସ୍ଥା କରୁଛନ୍ତି, ତାଙ୍କର ପାଦ ତଳେ ଆମର କୋଟି କୋଟି ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।